ବନ୍ଧୁମାନେ, ମଦ୍ୟପାନକୁ କଳିଯୁଗର ସବୁଠୁ ବଡ଼ ଚିହ୍ନ ବୋଲି ବତାଯାଇଛି ଏବଂ ଏହି ପୃଥିବୀରେ ସମସ୍ତ ବ୍ୟକ୍ତି ନା ମଦ୍ୟପାନ କରିଥାନ୍ତି, ବରଂ ଏହାକୁ ପିଇ ଗର୍ବ ଅନୁଭବ ମଧ୍ୟ କରିଥାନ୍ତି। ବନ୍ଧୁ, କ'ଣ ଆପଣ ଜାଣିଛନ୍ତି ହିନ୍ଦୁ ଧର୍ମରେ ମଦ୍ୟପାନକୁ ସବୁଠୁ ବଡ଼ ପାପ ଶ୍ରେଣୀରେ ରଖାଯାଇଛି? ତ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ମଦ୍ୟପାନ କରୁଥିବା ବ୍ୟକ୍ତି ସହ କ'ଣ ହୋଇଥାଏ। ବନ୍ଧୁ, ଆମ ହିନ୍ଦୁ ଧର୍ମରେ କେତେ ପ୍ରକାରର ପାପ ଏବଂ ତାକୁ କରିଥିବା ଦ୍ୱାରା କ'ଣ ଦଣ୍ଡ ମିଳିଥାଏ ତାର ବର୍ଣ୍ଣନା ମିଳିଯିବ। ଏହିପରି ଶ୍ରୀମଦ୍ ଭାଗବତ ଗୀତାରେ ମଧ୍ୟ 5 ପ୍ରକାର ମହାପାପ ବତାଯାଇଛି। ଏବଂ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି 5ଟି ମହାପାପ ମଧ୍ୟରୁ ମଦ୍ୟପାନ ସବୁଠୁ ବଡ଼ ବୋଲି କୁହାଯାଇଛି। ଏହା ଛାଡ଼ି ଶ୍ରୀମଦ୍ ଭାଗବତ ଗୀତାରେ ବ୍ରହ୍ମହତ୍ୟା, ସ୍ୱର୍ଣ୍ଣଚୋରି, ପରସ୍ତ୍ରୀ ସହ ସମ୍ବନ୍ଧ ଏବଂ ବିଶ୍ୱାସଘାତ କରିବାକୁ ମହାପାପର ଶ୍ରେଣୀରେ ରଖାଯାଇଛି। ବନ୍ଧୁ, ଲୋକବାଣୀ ତ ଶୁଣିଥିବେ, ଯେଉଁଠି ଶୈତାନ ପହଞ୍ଚି ପାରିନଥାନ୍ତି ସେଠାକୁ ମଦ ପଠାଯାଇଥାଏ। ଏହାର ଅର୍ଥ ହେଉଛି ଯେଉଁଠି ମଦ ପହଞ୍ଚିଥାଏ ସେଠାକାର ଲୋକମାନଙ୍କୁ ଶୈତାନ ବନେଇ ଦେଇଥାଏ। ଏଥିପାଇଁ ମଦ ପିଇ ବ୍ୟକ୍ତି ନା ଅନ୍ୟମାନଙ୍କ ସହ ଝଗଡ଼ା କରିଥାଏ, ଅଭଦ୍ର ଭାଷାର ମଧ୍ୟ ପ୍ରୟୋଗ କରିଥାଏ। ଏହା ଛାଡ଼ି ଆମ ବେଦରେ ମଧ୍ୟ ମଦ ପିଇବାକୁ ପାପ ମନାଯାଇଛି। ଋଗ୍ବେଦରେ ମଦ୍ୟପାନ କରୁଥିବା ବ୍ୟକ୍ତିକୁ ଶୈତାନର ଆଖ୍ୟା ଦିଆଯାଇଛି। ଏମିତି ବ୍ୟକ୍ତି ଯିଏ ଅନ୍ୟମାନଙ୍କ ସହ ଅଯଥାରେ ଲଢ଼ିଥାଏ ଏବଂ ଅପଶବ୍ଦର ବ୍ୟବହାର କରିଥାଏ। ଯେତେବେଳେ ମଦ ଶରୀର ଭିତରରେ ପ୍ରବେଶ କରିଥାଏ ତ ବ୍ୟକ୍ତି ଭିତରୁ ଆଚାର ସଂସ୍କାର, ବିବେକ ଏବଂ ଆତ୍ମସମ୍ମାନ ହରାଇ ବସିଥାଏ, ଯାହା ବ୍ୟକ୍ତିର ଠିକ୍ରେ ବୁଝିବା ଏବଂ ଜାଣିବା ଶକ୍ତିକୁ ସରେଇ ଦେଇଥାଏ। ରାମାୟଣରେ ଗୋଟେ ପ୍ରସଙ୍ଗ ଆସିଥାଏ, ଯେବେ ପ୍ରଭୁ ଲକ୍ଷ୍ମଣ ସୂର୍ପଣଖାର ନାକ କାନ କାଟି ଦେଇଥିଲେ ଏବଂ ପୀଡ଼ାରେ ଥିବା ସୂର୍ପଣଖା ନିଜ ଭାଇ ପାଖରେ ପହଞ୍ଚିଥିଲେ ଏବଂ କହିଥିଲେ ସେହି 4ଟି ପୁରୁଷଙ୍କ ବିଷୟରେ ଯାହାଙ୍କର ପତନ ହେବା ଥୟ ଅଟେ। ସୂର୍ପଣଖା ରାବଣଙ୍କୁ କହିଛନ୍ତି, ଯଦି ଜଣେ ସାଧୁର ସଙ୍ଗତି ଭଲ ନଥିବ ତ ସେ କେବେ ବି ଭଲ ସାଧୁ ହୋଇପାରନ୍ତି ନାହିଁ। ଏହିପରି ରାଜାକୁ ବିଚାର ଦେଉଥିବା ବ୍ୟକ୍ତି ଯଦି ଖରାପ ବ୍ୟକ୍ତି ହୋଇଥିବ ତେବେ ସେ ରାଜାକୁ ବର୍ବାଦ ହେବାରୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଏବଂ ପରେ ସୂର୍ପଣଖା କହିଛନ୍ତି, କହିଲେ କି ଯଦି ଜଣେ ବ୍ୟକ୍ତି ଜ୍ଞାନୀ ଅଟେ ଏବଂ ଯଦି ତା ଜ୍ଞାନ ପ୍ରତି ତାର ଅହଙ୍କାର ରହିଥାଏ ତ ତାକୁ ବର୍ବାଦ ହେବାରୁ କେହି ମଧ୍ୟ ବଞ୍ଚାଇ ପାରିବେ ନାହିଁ। ବନ୍ଧୁ, ଅନ୍ତରେ ସୂର୍ପଣଖା କହିଲେ ଯେ ଯେଉଁ ବ୍ୟକ୍ତି ମଦ୍ୟପାନ କରିଥାଏ ସେ କେବେ ବି ଜୀବନଯାପନ ଭଲରେ କରିପାରେ ନାହିଁ। ସେ ଜୀବନଯାକ ଦୁଃଖରେ ରହିଥାଏ, କାରଣ ମଦ ପିଇବା ଦ୍ୱାରା ବ୍ୟକ୍ତିର ଲଜ୍ଜା ଚାଲିଯାଇଥାଏ। ସେ ବଳାତ୍କାର କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇନଥାଏ। ଏହା ଛାଡ଼ି ନାରଦ ପୁରାଣରେ ମଧ୍ୟ ମଦ୍ୟପାନକୁ ମହାପାପ ବୋଲି ମନାଯାଇଛି। ନାରଦ ପୁରାଣରେ ମଦର 3 ପ୍ରକାରର ବତାଯାଇଛି। ପ୍ରଥମ, ଗୁଡ଼ରେ ତିଆରି କରାଯାଉଥିବା ମଦ, ଚାଉଳ ଚୁନାରେ ତିଆରି କରାଯାଉଥିବା ମଦ ଏବଂ ଫୁଲ ଏବଂ ପୁଷ୍ପରେ କିମ୍ବା ଫଳରେ ତିଆରି କରାଯାଉଥିବା ମଦ। ପୁରୁଷ କିମ୍ବା ନାରୀକୁ ଏହି 3 ପ୍ରକାରର ମଦରୁ ନିବୃତ୍ତ ରହିବା ଆବଶ୍ୟକ ଏବଂ ଏହିପରି ବ୍ୟକ୍ତିଠାରୁ ଭଗବାନ ଦୂରରେ ରହିଥାନ୍ତି। ଯେଉଁ ବ୍ୟକ୍ତି ଦିନରେ ଭକ୍ତି ବା ଠାକୁରଙ୍କୁ ପୂଜା କରୁଥିବ ଏବଂ ରାତ୍ରି ହେଲେ ମଦ୍ୟ ଏବଂ ବିଭିନ୍ନ ପ୍ରକାରର ଖରାପ କାମରେ ଲିପ୍ତ ରହୁଥିବ, ତାହାଠାରୁ ମଧ୍ୟ ଭଗବାନ ଦୂରରେ ରହିଥାନ୍ତି ଏବଂ ଏହିପରି ବ୍ୟକ୍ତି ଉପରେ ଭଗବାନ କେବେ ବି ପ୍ରସନ୍ନ ହୋଇନଥାନ୍ତି ଏବଂ ତାଙ୍କୁ ସର୍ବଦା ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଏତିକି ନୁହେଁ, ଯେଉଁ ବ୍ୟକ୍ତି ନିଜ ମଦ ପିଇ ଅନ୍ୟମାନଙ୍କୁ ମଦ ପିଇବାକୁ ବାଧ୍ୟ କରିଥାନ୍ତି ତାଙ୍କୁ ନର୍କରେ କେତେ ପ୍ରକାର କଷ୍ଟ ମିଳିଥାଏ। ନାରଦ ପୁରାଣ ଛଡ଼ା ଗରୁଡ଼ ପୁରାଣରେ ଏହି କଥା ବର୍ଣ୍ଣିତ କରାଯାଇଛି କି ଯେଉଁ ବ୍ୟକ୍ତି ମଦ ପିଇଥାଏ ଆର ଜନ୍ମରେ ସେ କୁକୁର ଜାତିରେ ଜନ୍ମ ହୋଇଥାଏ। ଏବଂ ସାଥିରେ ଏହା ମଧ୍ୟ ବତାଯାଇଛି, ମଦ ପିଇବା ଦ୍ୱାରା ବ୍ୟକ୍ତିର ପାପ ଆସୁଥିବା 70 ଜନ୍ମ ପର୍ଯ୍ୟନ୍ତ ରହିଥାଏ, ଯାହାକୁ ଆପଣ ପୃଥିବୀରେ କୌଣସି ନା କୌଣସି ପଦ୍ଧତିରେ ଭୋଗିବାକୁ ପଡ଼ିଥାଏ। ଏଥିପାଇଁ ସର୍ବଦା ମଦ୍ୟପାନରୁ ନିବୃତ୍ତ ରୁହନ୍ତୁ। ମଦପାନ କରୁଥିବା ବ୍ୟକ୍ତିର ସହ ସାଙ୍ଗ ହୁଅନ୍ତୁ ନାହିଁ, ନହେଲେ ସଙ୍ଗତିରେ ପଡ଼ି ମନୁଷ୍ୟକୁ ବଦଳିବାକୁ ସମୟ ଲାଗିନଥାଏ। ତେଣିକି ସେ କେତେ ବଡ଼ ଜ୍ଞାନୀ ହେଉନା କାହିଁକି, ଭଲ ଚିନ୍ତାଧାରୀ ବ୍ୟକ୍ତି ହେଉନା କାହିଁକି। ତ ବନ୍ଧୁମାନେ, ଆଜି ପାଇଁ ଏତିକି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ତ ନିଶ୍ଚିତ ଲାଇକ୍ କରିଦେବେ ଏବଂ ଆମ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବେ।